ଅନ୍ନଠୁ କ୍ଷୀରି, ରାଇତାଠୁ ରାବିଡ଼ି, ନାନା ତରକାରୀ ସାଙ୍ଗକୁ ଶତାଧିକ ପ୍ରକାରର ଚଟଣି, ଭଜା, ପାମ୍ପଡ଼, ରାଇତା, ଛଣାଛଣି ସହିତ ନାନା ଦରବ। ସ୍ୱତନ୍ତ୍ର ଖଲିପତ୍ରରେ ପରସା ହୋଇଛି ପ୍ରସାଦ। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଶ୍ରୀକ୍ଷେତ୍ରରେ କରାଯାଇଛି ନିଆରା ଆୟୋଜନ। ଚଳଚଞ୍ଚଳ ହୋଇଛି ପୁରୀ ଗୌରବିହାର ଆଶ୍ରମ। ପ୍ରସ୍ତୁତ ହୋଇଛି 821ରୁ ଅଧିକ ପ୍ରକାର ଭୋଗ। ଏହାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ଅର୍ପଣ କରାଯାଇ ପରେ ଭକ୍ତଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ଆଶ୍ରମର ଏଭଳି ଆୟୋଜନକୁ ପ୍ରଶଂସା କରିଥିଲେ।
ସମସ୍ତେ ଉତ୍ସାହର ସହିତ ଭଗବାନଙ୍କ ପ୍ରୀତ୍ୟାର୍ଥେ ସେମାନେ ଲାଗିପଡ଼ି ଏବଂ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରାୟ 800ରୁ ଉର୍ଦ୍ଧ୍ୱ, ଯାହା ଗଣି ହେଉନି, ଏବଂ 800 ପର୍ଯ୍ୟନ୍ତ ଗଣିଲା ପରେ ସେ ବିବ୍ରତ ହେଇଯାଉଛନ୍ତି, ଆଉ ସେଥିରେ ଭୁଲ ହେଇଯାଉଛି। ଆଶା କରୁଛୁ 800ରୁ ଉର୍ଦ୍ଧ୍ୱ ହେଇଛି। ତେଣୁ ଆଜି ସମସ୍ତଙ୍କ ମନରେ ଖୁସି।
ଏ ଦ୍ୱାଦଶୀ ତିଥିରେ ଏଠି ମାତା ମଠରେ ଏଇ ଯେଉଁ ବ୍ୟଞ୍ଜନ ବ୍ୟବସ୍ଥା ହେଇଛି, ବିଶ୍ୱରେ ବିରଳ, ବିଶ୍ୱରେ ଏଭଳି ବ୍ୟଞ୍ଜନ ଅଦ୍ୱିତୀୟ କୁହାଯିବ। ଏବଂ ଏ ପରମ୍ପରା ଆମ ସଂସ୍କୃତି ପାଇଁ ପରିଚାୟକ, ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାର ଏ ଗୋଟେ ମାଧ୍ୟମ, ଆଉ ମୋର ବିଶ୍ୱାସ ଅଛି।
ଭୋଗ ଭିତରେ ରହିଛି ଶତାଧିକ ପ୍ରକାରର ଚଟଣି, ତରକାରୀ, 20 ପ୍ରକାରର ଅନ୍ନ, ପାମ୍ପଡ଼, ଭଜା, ଛଣାଛଣି, କ୍ଷୀରି ଇତ୍ୟାଦି। ରାତି ତମାମ ଉଜାଗର ରହି ଏହାକୁ ପ୍ରସ୍ତୁତ କରିଛନ୍ତି ପାଚକ ପାଚିକା। ଭୋଗ ପରେ ସ୍ୱତନ୍ତ୍ର ଖଲିପତ୍ରରେ ଭକ୍ତଙ୍କୁ ଏହା ପରସା ଯାଇଛି। ଶତାଧିକ ଭକ୍ତ ଓ ପର୍ଯ୍ୟଟକ ଆଶ୍ରମରେ ପ୍ରସାଦ ସେବନ କରି ସୌଭାଗ୍ୟ ମଣିଛନ୍ତି।
ଯଶୋଦାରାଣୀ ବନାଉଥିଲେ, ଯଶୋଦାରାଣୀ ଖୁଆଉଥିଲେ ଶ୍ରୀକୃଷ୍ଣଙ୍କୁ ଶ୍ରଦ୍ଧାର ସହିତ। ସେଥିପାଇଁ ଆମର ଏଇ ପରମ୍ପରାଟା ଏଠି ଚାଲି ଆସିଛି। ଆମେ ବି ମାନେ ବି ସବୁ ରାତି ସାରା ଅନିଦ୍ରା ହେଇକି ସବୁ ବ୍ୟଞ୍ଜନ ପ୍ରସ୍ତୁତ କରୁଛୁ ଶ୍ରୀକୃଷ୍ଣଙ୍କୁ ଖୁଆଇବା ପାଇଁ।
ଆମେ ପ୍ରାୟ ସକାଳ 8ରୁ ପରିବା ଅମୁଣିଆ କରିବା ପାଇଁ ବସିଲୁ। ରାତି 10ଟା 11ଟା ଯାଏଁ ପରିବା ଅମୁଣିଆ ଚାଲିଥାଏ। ବିଭିନ୍ନ ପ୍ରକାର ପରିବା ଆମେ ଅମୁଣିଆ କଲୁ, ଫୁଲକୋବି, ପତ୍ରକୋବି, ଫଳକୋବି, ବିଭିନ୍ନ ପ୍ରକାର ମଞ୍ଜି ସବୁ ବତୁରେଇଲୁ। ଆଗ ବତରା ବତରି ସବୁ କରିକିରି ପରିବା ପ୍ରଥମେ ଅମୁଣିଆ କରିକିରି ତାପରେ ସବୁ ପ୍ରକାର ମସଲାକୁ ଆମେ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଲୁ। ରଖିଲା ପରେ ରାଧାରାଣୀଙ୍କୁ ସ୍ମରଣ କରିକିରି ତାଙ୍କୁ ପୂଜା କରିକି ପ୍ରଥମେ ଆମେ ସବୁ ଚୁଲି ଲଗେଇଲୁ।
ଦ୍ୱାପର ଯୁଗରେ ନାନା ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପରସି ଦେଉଥିଲେ ମା ଯଶୋଦା। ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠରେ ଦୀର୍ଘ ବର୍ଷ ଧରି ଏହି ପରମ୍ପରା ପାଳନ କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।